ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବି ବହୁତ ଖୁସ୍ ଅଛୁଁ, ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ଆସିଛନ୍ MG। ଆଉ MG ଆବାର୍ ଖୁସିରେ ଆମେମାନେ ଏଇଟା ଯାଉଛୁଁ ଚାଲି ଚାଲି ସେଲିବ୍ରେସନ୍ କରବାର୍ ଲାଗି, କାଏଁ ବହୁତ ଦିନ ପରେ MG ଆସିଛନ୍। ଆଉ ଆମେ ବହୁତ ଦିନ ଟାକିଥିଲୁ କେବେ MG ଆସିବେ ବୋଲିକରି। ହେଥିର୍ଲାଗି ସେ ଆସିଲେ କି ଆମକୁ ଏଇଟା ବାହାରକେ ନଉଛନ୍, ମାନେ ଅତାବିରା ହିଁ ଯାଉଛୁଁ, ଚାଲି ଚାଲି ଯାଉଛୁ। ଚାଲି ଚାଲି ଯାଉଁ, ଟିକେ ଗରମ ଲାଗୁଥିଲା, ତ ଭାବିଲୁ କି ଚାଲି ଚାଲି ଯାଉଁ, ଭଲ ଲାଗ୍ବା। ତ ଚାଲି ଚାଲି ଯାଉଛୁ। ଏଇଟା ସେ ଆଜିକା ଆମକୁ ନଉଛନ୍ ରେଷ୍ଟୁରାଣ୍ଟ ଖୁଆବାର୍ ଲାଗି, ସେଲିବ୍ରେସନ୍ କରବାର୍ ଲାଗି। ଆଉ ଏଇଟା ଆମେ ରେଷ୍ଟୁରାଣ୍ଟକେ ପହଞ୍ଚି ଗଲୁନ। ଟିକେ ଲେଟ୍ ହେଇଥିଲା ନ, ତ ହେଥିର୍ଲାଗି ସବୁ ନା ଖୁଲିଥାଇ। ଦେଖିଲୁ ଗୋଟେ ରେଷ୍ଟୁରାଣ୍ଟ ଖୁଲିଥିଲା ଅତାବିରା ବି ସେତେ ହେତ୍କି ଭଲସେ ନାଇଁ ଜାନି। ତ ଇ ରେଷ୍ଟୁରାଣ୍ଟ ଖୁଲିଥିଲା, ଏଇଟା food web restaurant, family restaurant। ଆଉ ଏଇଟା ଅଛି ହସ୍ପିଟାଲ ସାମ୍ନାରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ ଅଛି ଅତାବିରାର, ତାର ସାମ୍ନାରେ ଅଛି ଏଇଟା। ଆଉ ବହୁତ ବୋଲେ ଆମେ ଦେଖିଲୁ ରୋଡ଼ ପଏଣ୍ଟରେ ପୁରା ଅଛି, ଦେଖିପାରୁଥିବେ NH ଦିଶୁଛି ଆପଣମାନେ, NHର ଲାଗିକରି ଅଛି। ତ ଦିଶିଲା, ଆମେ ତାହେଲେ ହେଥିରେ ପଲେଇ ଗଲୁ। ଫ୍ୟାମିଲି ରେଷ୍ଟୁରାଣ୍ଟ ଲେଖା ହେଇଥିଲା, ତ ସେନିକେ ଗଲୁ। ଆଉ ବହୁତ ଖୁସି ଲାଗୁଛେ, ହରିଅଙ୍ଗ ବି ବହୁତ ଖୁସି ଅଛେ। ବହୁତ ଦିନ ପରେ ଆମେ ଏଇଟା ବାହାରକେ ବାହାରିଛୁ, ଏନ୍ତା ଖାଇଯାଇଛୁ। ଆଉ ଏଇଟା ଆମେ ଭିତରକେ ଆସିଲୁ, ବଢ଼ିଆ ଭଲ୍ ଅଛେ। ବେଶୀ ବଡ଼ ରେଷ୍ଟୁରାଣ୍ଟ ନୁହେଁ, ବାକି ସର୍ଭିସ୍ ଭଲ୍ ଅଛେ। ଆଉ ଆମେ ଏଇଟା ଅର୍ଡ଼ର କର୍ମୁ ଇହାଦେ। ବଢ଼ିଆ ଲାଗଲା। କାଁ ହେଲେ ତ ଆମେ MG ଆସିଲେ ହରିଅଙ୍ଗ କେନ୍କେ ବୁଲି ଯିମୁ, ଆମକୁ ବୁଲେଇ ନେବେ ବୋଲି ବହୁତ ଡାକିଥିସି। ତ ହେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁ। ଆମର୍ ଚେହେରାରୁ ବି ଆପଣମାନେ ଦେଖିପାରୁଥିବେ କେତେ ଚେହେରାଟା ସାଇନିଂ ଗ୍ଲୋ ହଉଛେ ଖୁସିରେ। ହରିଅଙ୍ଗ ବି ବହୁତ ଖୁସ୍ ଅଛେ। ଆଉ ବହୁତ ଦିନ ଟାକିଥିଲୁ MG କେବେ ଆସିବେ ବୋଲିକରି। ଆଉ କିଛି ଦିନ ତାପରେ ଏଥରକ ତାଙ୍କର ଟ୍ରେନିଂ ସରିଯିବା। ଆଉ ଆମେ ଯେତେବେଲେ ତକ୍ ଆମର୍ ଖାଇବାଟା ନା ଆସିଥାଏ, ସେତେବେଲେ ତକ୍ ଆମେ ଫଟୋ ଫୁଟା ଟିକେ ହେଲୁ, ବସିକରି କଥାବାର୍ତ୍ତା ଲାଗଲୁ, ବଢ଼ିଆ ଲାଗୁଥିଲା। ଆଉ ଟିକେ ଚାଲି ଫ୍ରେଶ୍ ବି ଲାଗଲା। ଦେଖୁନ୍, ବର୍ଷା ମାସ ହେଇଗଲାନ, ଫିର୍ ବି ଟେମ୍ପରେଚର୍ ହେନ୍ତା ରହୁଛେ ଗରମଟା। କେତେବେଲେ ବର୍ଷା ହେଲେ ଯେ ଥଣ୍ଡା ଲାଗୁଛେ, ନାହେଲେ ନା ଲାଗ୍ବାର୍, ଗରମ ରହୁଛେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ସଜା ହେଇଛେ ରେଷ୍ଟୁରାଣ୍ଟଟା ବି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛେ ପୁରା। କେନ୍ କେନୁ କାଣା କାଣା ଅଛେ ଅତାବିରାରେ ହେତେ ଭଲସେ ନୁହେଁ ଜାନିପାରୁତାର୍। ଆଉ ଏଇଟା ଯେନ୍ଟା ଆମେ ଯେନ୍ଟା ଦେଖିଛୁଁ, ସେଟା ମାନେ ହିଁ ଜାନିଛୁ ସେ ବିଷୟଥି। ଆଉ ବହୁତ କିଛି ଥିବା ଯେନ୍ଟାକି ଧୀରେ ଧୀରେ ଜଣା ପଡ଼ବା। ଆଉ ପହିଲାରୁ ଏଇଟା ଏମାନେ କୋଲ୍ଡ ଡ୍ରିଙ୍କସ୍ ପିଇମୁ ବୋଇଲେ, ଆଉ କୋଲ୍ଡ ଡ୍ରିଙ୍କସ୍ ମଗେଇଛନ୍। ଏଇଟା କୋଲ୍ଡ ଡ୍ରିଙ୍କସ୍ ପହିଲାରୁ ପିଇଲୁ, ଯେହେତୁ ଗରମ ଟିକେ ଲାଗୁଥିଲା, ତ କୋଲ୍ଡ ଡ୍ରିଙ୍କସ୍ ପହିଲାରୁ ପିଇଲୁ। ତାରପରେ ଯାଇ ଖାଇବାଟା ଅର୍ଡ଼ର କରାହେଇଥିଲା। ଟିକେ ଲେଟ୍ ହେଲା, ଟିକେ ହେସି ଯେହେତୁ ଲେଟ୍ ହେସି ଏନ୍ତା। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ଆସିଗଲାନ ଆମର୍, ଆମେ ମଗେଇଥିଲୁ ବିରିୟାନୀ। ଆଉ ତାର୍ ସାଙ୍ଗେ ଏଠାନେ ଗୋଟେ ମିକ୍ସ ଭେଜ୍ ଗୋଟେ କହିଲେ, ଯେନ୍ଥିରେ ସବୁ ଜିନିଷ୍ ପଡ଼ିଥିଲା, ପନିର, ଚନା, ସବୁ ସବୁ ଜିନିଷ୍ ପଡ଼ିଥିଲା, ବଢ଼ିଆ ଲାଗୁଥିଲା। ସେଠାନେ କାଁ ଗୋଟେ ଏଇଟା ଏବେ ଭଲସେ ମନେ ନା ପଡ଼ବାର୍, କାଁ ଗୋଟେ ଥିଲା ତାର୍ ନାଁ। ବହୁତ ବଢ଼ିଆ ଲାଗୁଥିଲା ହେଟା ସେ ମିକ୍ସ ଭେଜ୍ଟା। ଆଉ ବିରିୟାନୀ ଟିକେ କମ୍ ପଡ଼ବା, କାରଣ ଆମେ ରୁଟି ବି ମଗେଇଥିଲୁ। ହରିଅଙ୍ଗ ରାତି ରୁଟି ଖାଏସି, ତ ତାହାକେ ଆମେ ବେଶୀ ବିରିୟାନୀ ନା ଦେଇ, ରାତି ଡାଇଜେସନ୍ ହେବା ନା ହେବା ବୋଲିକରି ହେଥିରେ ରୁଟି ବି ମଗେଇଥିଲୁ, ତାର୍ ସାଙ୍ଗେ ପାପଡ଼। ଆଉ ବହୁତ ବଢ଼ିଆ ସେ ଆମେ ସେଲିବ୍ରେସନ୍ କଲୁ। ରାତ୍ରି ବେଲେ ହେନ୍ତି ତ ବେଶୀ ନା ଖାଉଁ, MG ବି ହେତେ ବେଶୀ ନା ଖାନ୍, ତ ଆମର୍ ଲାଗି ଠିକ୍ ଥିଲା ଏଇଟା। ଆଉ ଆମେ ହେତେ ବେଶୀ ତ ରେଷ୍ଟୁରାଣ୍ଟଟା ସେନା ଯାଉ, ବାକି ବହୁତ ଦିନ ପରେ MG ଆଇଲେ ବୋଲିକରି ସେଟାକି ଆମେ ସେ ଆସବାର୍ ଖୁସିରେ ଏଇଟା ସେଲିବ୍ରେସନ୍ ଲାଗି ଆସିଛୁ। ନହେଲେ ଅକେଜନାଲି ଆସୁ, ନହେଲେ ହେନ୍ତା ସୋସ୍ ସୋସ୍ ତ ଆମେ ନା ଯାଉଁ। ମୁଇଁ ପ୍ରାୟ ଆପଣମାନେ ବି ଜାଣିଥିବେ, ଘରେ କର୍ସି, ଯାହା କରବାର୍ ଥା ସ୍ପେସିଆଲ୍ ଘରେ ହିଁ କର୍ସି। ଆଉ ବହୁତ କିଛି ଭାବିଛେ ବି, MG ଆସିଲେ ଏଇଟା କର୍ମୁ, ସେଟା କର୍ମୁ ବୋଲିକରି।
ଯେତେ ଦିନ ବି ରହିବେ, ତାଙ୍କର ସବୁଦିନକେ ସ୍ପେସିଆଲ୍ କରବାର୍ ଗୋଟେ ପ୍ଲାନିଂ ଅଛି। କାହିଁକି ଦିନେ ଯାଉଁ ବାହାରେ ବୁଲି ବୁଲା କରି ଆସ୍ମା ବୋଲି ଫ୍ରେଶ୍ ବି ଲାଗ୍ବା। କାହିଁକି ଆମେ ହରିଓମ ମୁଇଁ ଏକଲା ମାର୍କେଟିଂ ହେଲା ଜାଣା ହେଲା ଯାଉଛୁଁ, ଆଉ ହେନ୍ତା ତାକର୍ ସାଙ୍ଗେ ନା ଯାଉଥାଇ। ଆଉ ଫ୍ୟାମିଲି ସାଙ୍ଗେ ଥିଲେ ବହୁତ ଖୁସି ଲାଗ୍ସି। ଆଉ ବହୁତ ବଢ଼ିଆ ଥିଲା, ଟେଷ୍ଟଟା ବହୁତ ବଢ଼ିଆ ଥିଲା, ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ସବୁ ଜିନିଷ୍ ବଢ଼ିଆ ଲାଗଲା। ବିରିୟାନୀ ହେଲା, ସବଜି ହେଲା, ସବୁ ଜିନିଷ୍ ପୁରା ବଢ଼ିଆ ଥିଲା। ଯଦି ଆପଣମାନେ ଏଇ ଏରିଆର କି ପାଖାପାଖି ଯାଉଛନ୍ ଆଉଛନ୍ ବେଲେ ସିଓର ଥରେ ଯାଇକି ଟ୍ରାଏ କରି ଦେଖିବେ, ଭଲ୍ ଲାଗଲା। ଆମକୁ ତ ଭଲ୍ ଲାଗଲା, ବାକି ଆପଣମାନେ ଖାଇ ଦେଖୁନ୍, କେନ୍ତା ଲାଗଲା କହିବେ। ହରିଓମ ବି କେନ୍ତା ଖାଉଛେ ଦେଖୁନ୍। ତାହାକେ ବିରିୟାନୀ ହେନ୍ତେ ବି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଅଛେ ବୋଲି କହୁଛେ। MG ବି ବହୁତ ଖୁସ୍ ଅଛନ୍। ଆଉ ତାପରେ ଆମେ ବିରିୟାନୀ ଟିକେ ଟିକେ ଖାଇଲୁ, ତାପରେ ରୁଟି ଗୋଟେ ଗୋଟେ ବି ଖାଇଲୁ। ପେଟଟା ଭରି ଯାଇଥିଲା ନ ବିରିୟାନୀରେ, ଫିର୍ ବି ଯେହେତୁ ରୁଟି ଅର୍ଡ଼ର କରିଦେଇଥିଲୁ, ସେଥିର୍ଲାଗି ଗୋଟେ ଗୋଟେ ଖାଇଦେଲୁ। ଆଉ ସବୁ ଜିନିଷ୍ ପଡ଼ିଛେ ଦେଖୁନ୍, ପନିର ଫନିର ବି ସବୁ ପଡ଼ିଛେ, ବଢ଼ିଆ। ହେଥିର୍ଲାଗି ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଆଉ ହରିଓମ MGକେ ବହୁତ ମିସ୍ କର୍ସି, ସେ ନା କହିଏ, ବାକି ସେ ସାଙ୍ଗେ ଥିଲେ ଯେ ହେତେ ଜଣା ନ ପଡ଼ୁଥାଇ। ଯେତେବେଲେ ସେ ଆମର ଡିଷ୍ଟାନ୍ସରେ ରହିଲେ, ତାପରେ ଯାଇ ସେ ଜଣା ପଡ଼ଲା ଯେ ସେ ଟିକେ ଟିକେ ଘାଏ ବୁଲେଇ ନେସନ୍, ଜାଣା ଖାଇବାର୍କେ ଇଚ୍ଛା ଲାଗ୍ସି ଆନି ଦେସନ୍। ସେଥିର୍ଲାଗି ସେ ବହୁତ ଖୋଜୁଛେ ଯେ ଆସ ସାଙ୍ଗେ ରହେତେ ଆଏତେ ବୋଲିକରି। ଆଉ ପୁରା ସରପ୍ରାଇଜ୍ ଥିଲା ଆମର୍ ଲାଗି। ଆଗରୁ ପ୍ରୋଗ୍ରାମ୍ ଏନ୍ତା ଆସ୍ମୁ ବୋଲି ନା କହି ସଡ଼ନ୍ ଆସିଥିଲେ, ତ ହେଥିର୍ଲାଗି ଆମେ ବି ସରପ୍ରାଇଜ୍ ହେଇଗଲୁ ଆଉ ବହୁତ ଖୁସି ଥିଲୁ। ଆଉ ଆମର୍ ତ ପୁରା ପେଟ୍ ପୁରା ଭରିଗଲା ଆଉ ମନ୍ ବି ଭରିଗଲା। ମନ୍ଟା ଏଥିର୍ଲାଗି ଭରିଲା ଯେ MG ଆସିଛନ୍ ବୋଲିକରି। ଆଉ ଆମେ ଇନୁ ବଢ଼ିଆ ଥିଲା, ମାନେ ଫଟୋ ହେବାର୍ ବଢ଼ିଆ ଥିଲା, ତ ହେଥିର୍ଲାଗି ଫଟୋ ଆମେ ଗୁଡ଼ା ଦୁଇ ଭାଇନା ହେଲୁ ଆଉ ମଜା ମଜଲିସ୍ କଲୁ। ଫେର୍ ଚାଲି ଚାଲି ଘରକେ ଗଲୁ। ବେଲେ ବେଲେ ପାଖେ ପାଖେ ଥିଲା, ଚାଲି ଚାଲି ଯିବାର ବି ଗୋଟେ ମଜା ଅଲଗା ଏ। ଆଉ ଆଜିର ଭିଡ଼ିଓଟା ଏତ୍କି ଏ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ।